ମିକି ଚଢ଼େଇ ନିଜ ଛୁଆ ସହ ହରିଆ ଅଟୋରେ ବସି ଘରକୁ ଫେରୁଥିଲା। ହଠାତ୍ ଗୋଟେ କାରଟେ ଆସି ତାଙ୍କ ଅଟୋ ସହ ଧକ୍କା ହେଇଗଲା। ଆଉ ସେଇ କାର ଧକ୍କାରେ ମା ଚଢ଼େଇଟି ମରିଯାଇଥିଲା। ସେବେଠାରୁ ଦୁଇ ଅନାଥ ଛୁଆ ନିଜ ପେଟ ପୋଷିବା ପାଇଁ କାଠ ବେପାର କରନ୍ତି। ଟିକି ସବୁଦିନ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ଜଗୁ ଥିଲା ଅଳସୁଆ। ଜଗୁ କାମ ମଝିରେ ବାହାନା କରି ନଦୀ କୂଳରେ ଯାଇ ବସେ ଆଉ ସନ୍ଧ୍ୟା ହେଲା ପରେ ଟିକି ପାଖକୁ ଚାଲି ଆସେ। ସବୁଦିନ ଭଳି ଟିକି ସକାଳୁ ସକାଳୁ ଯାଇ କାଠ ଆଣୁଥିଲା, କିନ୍ତୁ ଜଗୁ ଖଟ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ଟିକି ପାଣି ପିଇବା ପାଇଁ ନଦୀ କୂଳକୁ ଯିବା ବାଟରେ ତାକୁ କାହାର ଚିତ୍କାର ଶୁଭିଲା।
ଚଢ଼େଇ, ମତେ ରକ୍ଷା କର। ତୁ ମତେ ରକ୍ଷା କଲେ ତୋ ସହ ତୋ ପଡ଼ୋଶୀର ବି ମଙ୍ଗଳ ହବ।
ଚଢ଼େଇ ପଛକୁ ବୁଲି ଦେଖେ ତ ଗୋଟେ ସୁନେଲି ରଙ୍ଗର ମୂଷାଟେ କଣ୍ଟା ଉପରେ ପଡ଼ିଛି। ସୁନାର ମୂଷାକୁ ଦେଖି ଟିକି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ଏମିତି ମୂଷା ତ ମୁଁ ଆଗରୁ କେବେ ଦେଖିନି। ଏ ମୂଷାଟି ଦେଖିବାକୁ କେତେ ସୁନ୍ଦର। ଯାଉଛି, ତାକୁ କଣ୍ଟା ଭିତରୁ ବାହାର କରିଦେବି।
ଟିକି ମୂଷାଟିକୁ କଣ୍ଟା ବାହାରକୁ କାଢ଼ିଦେଲା।
ତମେ କିଏ ଆଉ ଏ କଣ୍ଟା ଭିତରେ କେମିତି ପଡ଼ିଲ? ମୁଁ ସ୍ୱର୍ଗର ମୂଷା। ମୁଁ ଏଇ ଜଙ୍ଗଲ ଦେଖିବା ପାଇଁ ସ୍ୱର୍ଗରୁ ଆସିଥିଲି, କିନ୍ତୁ ସେଇ ସମୟରେ ଗୋଟେ ଚିଲଟେ ମୋ ଉପରେ ଆକ୍ରମଣ କଲା ଆଉ ମୁଁ ଜୀବନ ବଞ୍ଚାଇବାକୁ ଯାଇ ଜୋରେ ଉଡ଼ିବାକୁ ଲାଗିଲି। କିନ୍ତୁ ସେ ସମୟରେ ମୁଁ ଗୋଟେ ଗଛରେ ମାଡ଼ ହୋଇ ଏଇ କଣ୍ଟା ଉପରେ ପଡ଼ିଗଲି। ତୁ ମତେ ରକ୍ଷା କଲୁ। କହ, ତୋର କଣ ଦରକାର? କିନ୍ତୁ ମନେ ରଖେ, ତୁ ମତେ ଯାହା ମାଗିବୁ ତୋ ପଡ଼ୋଶୀକି ତାଠାରୁ ଦୁଇ ଗୁଣା ମିଳିବ। ନାଇଁ ମୂଷା ଭାଇ, ମୋର କିଛି ବି ଦରକାର ନାହିଁ। ତମ ଜୀବନ ବଞ୍ଚିଗଲା, ସେଇଥିରେ ମୁଁ ଖୁସି।
ଏମିତି କହି ଚଢ଼େଇଟି ନିଜ କାମ କରିବାକୁ ଚାଲିଗଲା। କିଛି ସମୟ ପରେ ଟିକି କାମ ସାରି ନିଜ ଘରକୁ ଗଲା ଆଉ ସବୁ କଥା ଯାଇ ଜଗୁକୁ କହିଲା।
ଏ ତୁ କଣ କଲୁ ଦିଦି? ସେ ମୂଷା ତତେ କିଛି ଦବ ବୋଲି କହୁଥିଲା, କିନ୍ତୁ ତୁ ତାକୁ ମନା କରିଦେଲୁ। ଆମର ଆଉ କଣ ଦରକାର? ସବୁଦିନ ଖାଇବା ମିଳିଯାଉଛି, ସେଇଥିରେ ଆମେ ଖୁସି। ଆମେ ଖୁସିରେ ଅଛୁ। ସବୁଦିନ ସକାଳୁ ଜଙ୍ଗଲକୁ ଯାଇ କାଠ ଆଣିବାକୁ ପଡୁଛି। ତୁ ଏ ଜୀବନକୁ ଖୁସି ଜୀବନ ବୋଲି କହୁଛୁ? ତୁ ଶୀଘ୍ର ମୂଷା ପାଖକୁ ଯା ଆଉ ଦେଖେ ସିଏ ତତେ କଣ ଦଉଛି। ହଉ, ଠିକ ଅଛି, ତୁ ଆଉ ବେଶୀ ରାଗେନି।
ଏମିତି କହି ଟିକି ମୂଷା ପାଖକୁ ଗଲା।
ମୂଷା ଭାଇ, ତମେ ମତେ କିଛି ଦବାକୁ ଚାହୁଁଥିଲ? ତୋର କଣ ଦରକାର କହ, ତୁ ଯାହା ମାଗିବୁ ମୁଁ ତତେ ଦେଇପାରିବି। ମୂଷା ଭାଇ, ମତେ ଗୋଟେ ସୁନ୍ଦର ଘରଟିଏ ଦିଅ। ଘର? ହଉ, ଠିକ ଅଛି, ତତେ ସାଙ୍ଗେ ସାଙ୍ଗେ ମିଳିଯିବ। ଯା, ତୁ ନିଜ ଘରକୁ ଯାଇ ଦେଖିବୁ ତତେ କେତେ ସୁନ୍ଦର ଘରଟିଏ ମିଳିଛି। କିନ୍ତୁ ତୋ ପାଇଁ ତୋ ପଡୋଶୀ କାଉକୁ ଦୁଇଟି ଘର ମିଳିଛି। ଏଥିରେ ତୁ ଖୁସି ତ?
ଟିକି ନିଜ ଘରକୁ ଯାଇ ଦେଖେ ତ ତା ଘରଟି ବହୁତ ସୁନ୍ଦର ଦିଶୁଛି ଆଉ ତା ଭଳି ଦୁଇଟି ଘର ତା ପଡ଼ୋଶୀ କାଉକୁ ମିଳିଛି। ଏସବୁ ଦେଖି ଜଗୁ ବହୁତ ରାଗିଗଲା।
ଜଗୁ, ତୁ ଘର ବାହାରେ କଣ କରୁଛୁ? ଜାଣିଛୁ, ମୂଷା ଭାଇଙ୍କୁ ମୁଁ ଘର ମାଗିଥିଲି। ଯାହା ହଉ, ସେ ମୋ ଇଚ୍ଛା ପୂର୍ଣ୍ଣ କଲେ। ହେଲେ ଦିଦି, ସେ ଦୁଷ୍ଟ କାଉକୁ ଆମ ଭଳି କାହିଁକି ଦୁଇଟି ଘର ମିଳିଲା? ହଁ, ମୂଷା ଭାଇ କହୁଥିଲେ ତୁ ଯାହା ମାଗିବୁ ତୋ ପଡ଼ୋଶୀକୁ ଦୁଇ ଗୁଣା ମିଳିବ, ସେଥିପାଇଁ ତାଙ୍କୁ ଦୁଇଟି ଘର ମିଳିଛି। ହେଲେ ସେଥିରେ ଆମର ଅସୁବିଧା କଣ? ଆମକୁ ଘର ମିଳିଗଲା, ସେଇଥିରେ ଆମେ ଖୁସି। ଅସୁବିଧା କିଛି ନାହିଁ। ହେଲେ ସେମାନେ ତ ଆମକୁ କେବେ କିଛି ସାହାଯ୍ୟ କରନ୍ତିନି, ତାହେଲେ ଆମେ ତାଙ୍କ କାହିଁ ସାହାଯ୍ୟ କରିବା? କିନ୍ତୁ ତୁ ସେ ମୂଷାକୁ ଖାଲି ଘର କାହିଁକି ମାଗିଲୁ? ଘର ସହିତ ସୁନା ଗହଣା ମାଗିଲୁନୁ? ଏବେ ତୁ ଯା, ସେ ମୂଷାକୁ ସୁନା ଗହଣା ମାଗିବୁ।
ଜଗୁ କଥା ମାନି ଟିକି ମୂଷା ପାଖକୁ ଗଲା।
ଆରେ ଚଢ଼େଇ, ତୁ ପୁଣି କାହିଁ ଆସିଲୁ? ତୋର ଆଉ କିଛି ଦରକାର? ମତେ ମାଗେ, ତୁ ଯାହା ମାଗିବୁ ମୁଁ ସବୁ ଦେବି। କିନ୍ତୁ ତୁ ମତେ ଯାହା ମାଗିବୁ ତୋର ପଡ଼ୋଶୀକୁ ଦୁଇ ଗୁଣ ମିଳିବ। ମୋର ସୁନା ଗହଣା ଦରକାର। ଏଇ ଗୋଟେ କଥା, ଯା, ତୁ ଘରକୁ ଯାଇ ଦେଖିବୁ ତତେ କେତେ ସୁନା ଗହଣା ମିଳିଛି।
ଟିକି ଘରକୁ ଯାଇ ଦେଖେ ତ ତା ଘର ଆଗରେ ବହୁତ ସୁନା ଗହଣା ଥୁଆ ହେଇଛି। ସେଇଭଳି କାଉ ଘର ଆଗରେ ମଧ୍ୟ ଦୁଇ ଗୁଣା ସୁନା ଗହଣା ଥୁଆ ହେଇଛି।
ଜଗୁ, ତୁ ଏବେ ଖୁସି ତ? ତତେ କଣ ଦେଖାଯାଉନି, ସେ ଦୁଷ୍ଟ କାଉମାନଙ୍କ ଘର ଆଗରେ ଆମଠାରୁ ଅଧିକ ସୁନା ଗହଣା ଥୁଆ ହେଇଛି। ତାଙ୍କୁ ମିଳିଲେ ସେଥିରେ ଆମର କଣ ଅଛି? ଆମକୁ ମିଳିଗଲା, ସେଇଥିରେ ଆମେ ଖୁସି। ଜମା ନୁହଁ। ସୁନା ମୂଷାକୁ ଉଦ୍ଧାର କଲୁ ତୁ, ବାରମ୍ବାର ଜଙ୍ଗଲକୁ ଯାଉଛୁ ତୁ, ହେଲେ ସେମାନେ ଘରେ ବସି ବସି ଆମଠାରୁ ଦୁଇ ଗୁଣା ସୁନା ଗହଣା ପାଇବେ? ନାଇଁ ନାଇଁ, ମୁଁ ଥାଉ ଥାଉ ଏମିତି ଜମା ବି କରେଇ ଦେବିନି। ହେଲେ ତୁ କଣ କରିବୁ? ଶୁଣୁ, ତୁ ସେଇ ମୂଷାକୁ କହିବୁ ସେ ମୋର ଗୋଟେ ଆଖି କଣା କରିଦେବେ। ଏମିତି କଲେ କାଉର ଦୁଇ ଆଖି କଣା ହେଇଯିବ ଆଉ ସେ ସମୟରେ ଆମେ କାଉର ସବୁ ସୁନା ଗହଣା ଚୋରି କରି ଏ ଜଙ୍ଗଲ ଛାଡ଼ି ଚାଲିଯିବା। ଦେଖ ଦିଦି, ତୁ ମତେ ମନା କରନି। ସବୁବେଳେ କାଠ ହାଣି ଆଣି ମତେ ଆଉ ଜମା ଭଲ ଲାଗୁନି।
ଜଗୁ କଥା ମାନି ଟିକି ମୂଷା ପାଖକୁ ଗଲା ଆଉ ମୂଷାକୁ କହିଲା,
ସୁନାର ମୂଷା, ମୋ ସାନ ଭାଇ ଜଗୁ କହୁଛି ତୁ ତାର ଗୋଟେ ଆଖି କଣା କରିଦେ। ଏମିତି କଲେ ଆମ ପଡ଼ୋଶୀ କାଉର ଦୁଇ ଆଖି କଣା ହେଇଯିବ।
ମୂଷାଟି ହସି ହସି କହିଲା,
ଆରେ ଚଢ଼େଇ, ଲାଗୁଛି ତୋ ଭାଇ ଅନ୍ୟକୁ ବହୁତ ଈର୍ଷା କରେ।
ହଉ, ଠିକ ଅଛି, ତୁ ଯାହା ମାଗୁଛୁ ତତେ ମିଳିଯିବ। ଯା, ଏବେ ତୁ ଯାଇ ଘରେ ଦେଖିବୁ, ତୋ ଭାଇର ଗୋଟେ ଆଖି ଫୁଟି ଯାଇଥିବ, କିନ୍ତୁ ତୋ ପଡ଼ୋଶୀର ଦୁଇଟି ଆଖି ଫୁଟି ଯାଇଥିବ।
ଟିକି ଘରେ ଆସି ଦେଖେ ତ,
ମାଲୋ ମା, ମରିଗଲି, କି କଷ୍ଟ ହଉଛି। ଆରେ ଜଗୁ, ତୋର କଣ ହେଲା? ମୁଁ ତତେ ଏ କାମ କରିବାକୁ ମନା କରୁଥିଲି, ହେଲେ ତୁ ମୋ କଥା ମାନିଲୁନୁ। ମୁଁ ଏବେ କଣ କରିବି? ମତେ ଲାଗୁଛି ମୁଁ ଆଉ ଅଳ୍ପ ସମୟରେ ମରିଯିବି। ଦିଦି, ତୁ ଜଲ୍ଦି ଯା ଆଉ ସେ ମୂଷାକୁ ମୋ ଆଖି ଫେରେଇବା ପାଇଁ କହ। ଆଲୋ ବୋଉଲୋ, କି କଷ୍ଟ! ହେଲେ ଆମେ ଆଉ କାଉ ଘରୁ ସୁନା ଗହଣା ଚୋରି କରି ଆଣିବାନି? ନାଇଁ ନାଇଁ, ଏତେ ସମୟ ମୁଁ ଆଉ କଷ୍ଟ ସହିପାରିବିନି, ତୁ ଜଲ୍ଦି ଯା।
ଟିକି ତରବର ହୋଇ ମୂଷା ପାଖକୁ ଗଲା, କିନ୍ତୁ ସେ ଯାଇ ଦେଖେ ତ ମୂଷା ଭାଇ ସେଠି ଆଉ ନାହାନ୍ତି।
ମୂଷା ଭାଇ, ତମେ କୁଆଡ଼େ ଗଲ? ମୋ ଭାଇ ମରିଯିବ, ତମେ ତାକୁ ଭଲ କରିଦିଅ।
ସୁନା ମୂଷାଟି ଜଙ୍ଗଲ ଛାଡ଼ି ସ୍ୱର୍ଗକୁ ଚାଲି ଯାଇଥିଲା, ତେଣୁ ସେ ଆଉ ଚଢ଼େଇ କଥା ଶୁଣି ପାରିଲା ନାହିଁ।
ଏବେ ମୁଁ କଣ କରିବି? ମୋ ଭାଇକୁ ମୁଁ କେମିତି ରକ୍ଷା କରିବି?
ଏମିତି ମନ ଦୁଃଖରେ ଟିକି ନଦୀ କୂଳେ ବସି କାନ୍ଦୁଥିଲା। ସେହି ସମୟରେ ନଦୀଟି ଟିକିକୁ କହିଲା,
ଟିକି, ତୋ ଭାଇକୁ ବଞ୍ଚାଇବା ପାଇଁ ଗୋଟେ ଉପାୟ ଅଛି, ଶୁଣି। ଏଇଠୁ ଦକ୍ଷିଣ ଦିଗକୁ ଗଲେ ଗୋଟେ ନିମ୍ବ ଗଛଟିଏ ପଡ଼ିବ। ସେ ନିମ୍ବ ଗଛ ଉପରେ ଗୋଟେ ମାଠିଆରେ ଅମୃତ ଅଛି। ସେଇ ଅମୃତ ପାଣି ଆଣି ତୋ ଭାଇ ଆଖିରେ ପକେଇଲେ ସେ ବଞ୍ଚିପାରିବ। ମୁଁ ମୋ ଭାଇକୁ ରକ୍ଷା କରିବା ପାଇଁ କିଛି ବି କରିପାରିବି।
ଏମିତି କହି ଟିକି ମାଠି ଆଣିବା ପାଇଁ ଚାଲିଗଲା। କିଛି ସମୟ ପରେ ସେ ସେଇ ନିମ୍ବ ଗଛ ପାଖରେ ପହଞ୍ଚିଗଲା। ଗଛଟି ଉପରେ ଥିବା ମାଠିଆଟିକୁ ଦେଖି ଟିକି ଖୁସି ହେଇ କହିଲା,
ଓହୋ, ତାହେଲେ ଏଇ ସେଇ ମାଠିଆ।
ଟିକି ଯେମିତି ମାଠିଆଟିକୁ ଧରିବାକୁ ଯାଇଛି, ତା ଆଗରେ ଡାହାଣୀଟିଏ ପ୍ରକଟ ହୋଇଗଲା।
ତୋର ତ ବହୁତ ସାହସ, ତୁ ମୋ ମାଠିଆ ନେବାକୁ ଆସିଛୁ। ଏ ତ ଗୋଟେ ଡାହାଣୀ। ଏତେ ବାଟ ତ ଆସିଲି, ଆଉ ଯଦି ଖାଲି ହାତରେ ଚାଲିଯାଏ ମୋର କିଛି ଲାଭ ହବନି। ଯାଉଛି, ମୁଁ ପଛପଟୁ ସେ ମାଠିଆଟିକୁ ଚୋରି କରି ନେଇଯିବି। ଡାହାଣୀ ମୋତେ ଆଉ ଦେଖିପାରିବନି।
ଚଢ଼େଇ ଲୁଚି ଲୁଚି ମାଠିଆ ପାଖକୁ ଗଲା। ସେ ମାଠିଆଟିକୁ ଧରିବା ବେଳକୁ ଡାହାଣୀ ତା ଶକ୍ତିରେ ଟିକିକୁ ତଳେ ଆଣି କଚାଡ଼ି ଦେଲା।
ତୁ ତାହେଲେ ଏମିତି ମାନିବୁନୁ।
ଡାହାଣୀ ଉଡ଼ି ଉଡ଼ି ଟିକି ପାଖକୁ ଆସିଲା।
ଏ ଡାହାଣୀ ତ ମୋ ଆଡ଼ିକି ଆସିଲାଣି। ମୋତେ ସାପ ଭାଇଙ୍କୁ ଡାକିବାକୁ ପଡ଼ିବ। ସାପ ଭାଇ, ମୋତେ ରକ୍ଷା କର।
ସାଙ୍ଗେ ସାଙ୍ଗେ ସାପଟି ଚଢ଼େଇ ପାଖରେ ପହଞ୍ଚିଗଲା। କ'ଣ ସାପଟି ଟିକିକୁ ଡାହାଣୀ କବଳରୁ ରକ୍ଷା କରିପାରିବ? ଆମେ ନେକ୍ସଟ ପାର୍ଟରେ ଦେଖିବା।
ମା, ହେ ମା, ମୁଁ ରୋଷେଇ ଘରେ କ୍ଷୀରି କରି ରଖିଥିଲି, ତାକୁ କିଏ ଖାଇଲା?
ଝିଅ, ତୋ ସାନ ଭଉଣୀ କ୍ଷୀରି ଖାଇବାକୁ ଜିଦି କଲା ତ ସେଥିପାଇଁ ମୁଁ ତାକୁ ଦେଇଦେଲି। ତୁ ବ୍ୟସ୍ତ ହନି, ମୁଁ ରାତିକି ତୋ ପାଇଁ କ୍ଷୀରି କରିଦେବି।
ହଁ, ମୁଁ ଜାଣିଥିଲି ସେ ଛୋଟି ମିକି ହିଁ ମୋ କ୍ଷୀରି ଖାଇଥିବ। ତମେ ସବୁବେଳେ ସେ ଛୋଟି ମିକିକୁ କାହିଁକି ଏତେ ଭଲ ପାଅ?
ଟିକି, ତୋର ସାହସ କେମିତି ହେଲା ନିଜ ଭଉଣୀକୁ ଛୋଟି କହିବାକୁ? ଆଉ ଥରେ ଯଦି ତୁ ତୋ ସାନ ଭଉଣୀ କେମିତି କହୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ଛୋଟି କି ଛୋଟି କହିବିନି ତ ଆଉ କଣ କହିବି?
ଟିକିର ମା ଟିକି ଉପରେ ବହୁତ ରାଗିଯାଇ ତାକୁ ବାଡ଼େଇବାକୁ ଲାଗିଲା। ସେତିବେଳେ ମିକି ଗୋଟେ ହ୍ୱିଲ୍ ଚେୟାରରେ ବସି ସେଠାକୁ ଆସିଲା।
ମା, ତମେ ଟିକି ଭଉଣୀକୁ କଣ ପାଇଁ ବାଡ଼ଉଛ? ଦୟାକରି ତାକୁ ଛାଡ଼ିଦିଅ।
ଟିକି, ମିକିଠାରୁ କିଛି ଶିଖି। ତୁ ତାକୁ ଖରାପ କରି କହିବା ପରେ ବି ସେ ତତେ କେତେ ଭଲ ପାଉଛି।
ସେସବୁ ଉପରକୁ ଦେଖେଇ ହେବା ପାଇଁ କହୁଛି। ୟାରି ପାଇଁ ମତେ ତମେ ବାଡ଼େଇଲ, ମୁଁ ୟାକୁ କେବେ ହେଲେ ବି ଛାଡ଼ିବିନି।
ଏମିତି କହି ଟିକି ରାଗ ତମ ତମ ହୋଇ ସେଠାରୁ ଚାଲିଗଲା। ଗୋଟେ ଦିନ ଟିକି ନିଜ ମୁହଁରେ ବସି କ୍ରିମ୍ ଲଗାଉଥିଲା। ମିକି ତା ପାଖକୁ ଆସି କହିଲା,
ଦିଦି, ହେ ଦିଦି, ମତେ ଟିକେ କ୍ରିମ ଦିଅ, ମୁଁ ବି କ୍ରିମକୁ ମୁହଁ ଲଗେଇବାକୁ ଚାହୁଁଛି। ହେ ଟୋକି, ତୁ ତ ଭାରି ଚାଲାକ। ମୁଁ ଯାହା କରୁଛି ତୁ ସେଥିରେ କଣ ଭାଗ ପକାଇବା ପାଇଁ ଆସିଯାଉଛୁ? ଯା ଯା, ମୁଁ ତତେ କ୍ରିମ ଫ୍ରିମ କିଛି ବି ଦେବିନି। ଦିଦି, ମୁଁ ପରା ତୁମ ଭଉଣୀ, ତମେ ମତେ ଏମିତି କଣ କହୁଛ? ତୁମ ଭଉଣୀ ନୁହଁ, ତତେ ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ମତେ ବେଶୀ ବିରକ୍ତ କରନା, ନହେଲେ ମୁଁ ତତେ ଘରୁ ବାହାର କରିଦେବି।
ଟିକି ମିକିକୁ ଏମିତି କହିବା ବେଳେ ଟିକିର ମା ସେଠି ଆସି ପହଞ୍ଚିଲା।
କିରେ ଟିକି, ତୁ ପୁଣି ମିକି ଉପରେ ରାଗୁଛୁ? ତୋର ବୋଧେ ମାଡ଼ ଖାଇବାକୁ ଆହୁରି ଇଚ୍ଛା ହେଲାଣି। ଭଲରେ ଭଲରେ କ୍ରିମକୁ ମିକିକୁ ଦେଇଦେ।
ନାଇଁ, ମୁଁ କ୍ରିମ ଫୋପାଡ଼ି ଦେବି, ହେଲେ ଛୋଟିକି ଦେବିନି।
ଏମିତି କହି ଟିକି କ୍ରିମ୍ ଡବାଟିକୁ ତଳକୁ ଫୋପାଡ଼ି ଦେଲା ଓ ସେଠାରୁ ଚାଲିଗଲା।
ମା, ହେ ମା, ଦିଦି ମୋ ଉପରେ ଏମିତି ସବୁବେଳେ କଣ ପାଇଁ ରାଗୁଛନ୍ତି? ମୁଁ ତ ତାଙ୍କର କେବେ ହେଲେ କିଛି ଖରାପ ଚିନ୍ତା କରିନି।
ତୁ ଚିନ୍ତା କରନି ଧନ, ଦେଖିବୁ ଦିନେ ନା ଦିନେ ସବୁ ଠିକ୍ ହେଇଯିବ।
ଗୋଟେ ଦିନ ଜଙ୍ଗଲର ସବୁ ପକ୍ଷୀ ଏକା ସାଙ୍ଗେ ଖେଳୁଥିଲେ। ମିକି ହ୍ୱିଲ୍ ଚେୟାରରେ ସେଠାକୁ ଯାଇ କହିଲା,
ସାଙ୍ଗମାନେ, ତମେ କି ଖେଳ ଖେଳୁଛ? ମୁଁ ବି ତମ ସହ ଖେଳିବି।
ଆରେ ଦେଖ ଦେଖ, କିଏ ସେ ଖେଳିବାକୁ ଆସିଛି? ତାର ଗୋଟେ ଗୋଡ଼ ନାହିଁ, ତୁ ପୁଣି ଆମ ସହ କେମିତି ଖେଳିବୁ? ଯା, ନିଜ ଘରକୁ ଚାଲିଯା।
ହେ ଭଗବାନ, ସମସ୍ତେ ମତେ ଏମିତି ଘୃଣା କାହିଁ କରୁଛନ୍ତି?
ମିକି କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲା।
ହ୍ୟାଲୋ ଟିକି, ଆଜି ଆମର ଜନ୍ମଦିନ। ତୁ ଆଜି ରାତିରେ ଆମ ଘରକୁ ଆସିବୁ। ମୋ ବାପା ମୋ ପାଇଁ ବଡ଼ କେକ୍ ଆଣିଛନ୍ତି। ରାତିକୁ ଆମ ଘରେ ଭୋଜି ହେବ ଆଉ କେକ୍ କଟା ହେବ। ତୁ ନିଶ୍ଚିନ୍ତ ଆସିବୁ।
କଣ, କେକ୍ କଟା ହବ? ହଉ, ମୁଁ ଯିବି।
ଆରେ ଝିଅ, କିଏ ଫୋନ୍ କରିଛି?
ମା, ମୋ ସାଙ୍ଗ ଫୋନ୍ କରିଥିଲା। ତାର ଆଜି ଜନ୍ମଦିନ। ରାତିରେ ତାଙ୍କ ଘରେ କେକ୍ କଟା ହବ। ମତେ ତାଙ୍କ ଘରକୁ ଯିବା ପାଇଁ କହୁଛି।
ହଉ, ତୁ ଯଦି ଯିବା ପାଇଁ ଚାହୁଁଛୁ ତାହେଲେ ତୁ ଯା। ଆଉ ଶୁଣୁ, ମିକିକୁ ତୋ ସାଙ୍ଗରେ ନେଇଯିବୁ, ତାକୁ ଘରେ ବସି ବସି ବିରକ୍ତ ଲାଗୁଥିବ।
ନାଇଁ ମା, ମୁଁ ସେ ଛୋଟିକୁ ନେଇ ଯାଇପାରିବିନି। ସେଠିକୁ ମୋ ସ୍କୁଲର ସବୁ ସାଙ୍ଗ ଆସିଥିବେ। ସେମାନେ ଯଦି ମିକୁକୁ ଦେଖିବେ ତାହେଲେ ସମସ୍ତେ ମୋ ଉପରେ ହସିବେ। ମୋର ଆଉ ସମ୍ମାନ ରହିବ କି? ମୁଁ ମୋ ସାଙ୍ଗ ଘରକୁ ଯିବିନି ପଛେ, ହେଲେ ମିକୁକୁ ସାଙ୍ଗରେ ନେବିନି।
ହଉ, ତୋର ଯଦି ଯିବାର ଇଚ୍ଛା ନାହିଁ, ଯା, ଘରେ ବସି ପାଠ ପଢ଼େ।
ଆରେ ଏ କଣ, ମା ତ ମତେ ପାଠ ପଢିବାକୁ କହିଲେଣି। ମୁଁ ଏବେ କଣ କରିବି? ଜନ୍ମଦିନ ପାର୍ଟିକୁ ଯିବାକୁ ହେଲେ ମିକୁକୁ ସାଙ୍ଗରେ ନେବାକୁ ପଡିବ। ହଉ ମା, ମିକି ଆଉ ମୁଁ ସାଙ୍ଗ ହୋଇ ଚାଲିଯିବୁ।
ଏମିତି ଦୁହେଁ ମିଶି ତାଙ୍କ ସାଙ୍ଗ ଘରକୁ ଗଲେ। ବାଟରେ ଗଲାବେଳେ ଟିକି ମିକିକୁ କହିଲା,
ମିକି,
ମତେ ବହୁତ ଜୋରେ ଶୋଷ କଲାଣି। ତୁ ଏଇ ଗଛ ମୂଳେ ଥା, ମୁଁ ନଦୀରୁ ପାଣି ପିଇ ଆସୁଛି। ତାପରେ ଆମେ ଜନ୍ମଦିନକୁ ଯିବା। ହଉ ଦିଦି, ତମେ ଜଲ୍ଦି ଆସିବ। ତୁ ବ୍ୟସ୍ତ ହନି, ମୁଁ ଏଇ ଗଲି ଆଉ ଆସିଲି।
ହେଲେ ଟିକି ମିକି ପାଖକୁ ଆଉ ଫେରିଲାନି। ଏକା ଏକା ଜନ୍ମଦିନ ପାର୍ଟିକୁ ଚାଲିଗଲା।
ଦିଦି, ତମେ କୁଆଡେ ଗଲ? ମତେ ଏଠି ଡର ଲାଗୁଛି। ଦିଦି, ହେ ଦିଦି, ତମେ ଚାଲି ଆସ।
ହେଲେ ତା ପାଖକୁ କେହି ବି ହେଲେ ଆସିଲେନି। ଏମିତି ମିକି ସେ ଗଛ ମୂଳରେ ଏକା ଏକା ବସି କାନ୍ଦୁଥାଏ। ସେ ବାଟ ଦେଇ ଗୋଟେ ଚିଲ ବାବାଟେ ଉଡ଼ିକରି ଯାଉଥିଲେ।
ଆରେ, ଛୋଟ ଝିଅଟି କଣ ସେ ଗଛ ମୂଳେ ବସି କାନ୍ଦୁଛି? ହେଲେ ସେଇ ସୁନସାନ ଜଙ୍ଗଲକୁ କେମିତି ଆସିଲା?
ଏମିତି କହି ଚିଲ ବାବା ମିକି ପାଖକୁ ଯାଇ ପଚାରିଲେ,
ଝିଅ, ତୁ କିଏ ଆଉ ତୁ ଏ ଜଙ୍ଗଲରେ କଣ କରୁଛୁ?
ବାବା, ମୁଁ ମୋ ଦିଦି ସହ ଗୋଟେ ସାଙ୍ଗ ଘରକୁ ଯାଉଥିଲି। ମୋ ଦିଦି ନଦୀକୁ ପାଣି ପିଇବା ପାଇଁ ଯାଇଥିଲେ, ହେଲେ ଏତେ ସମୟ ହେଇଗଲାଣି, ସେ ଏଠାକୁ ଫେରିବାକୁ ନାହାନ୍ତି।
ହଉ, ମୁଁ ଏବେ ଧ୍ୟାନ ବଳରେ ତୋ ଦିଦିକୁ ଖୋଜି ଦଉଛି।
ଏମିତି କହି ଚିଲ ବାବା ଧ୍ୟାନକୁ ଚାଲିଗଲେ।
ମିକି, ତୋ ଦିଦି ତ ଜନ୍ମଦିନ ପାର୍ଟିରେ ଅଛି। ସେ ତତେ ମିଛ କହି ଏଠାରୁ ଚାଲି ଯାଇଛି। ଧୋକିବାଜ ଟିକି, ତତେ ଏହାର ଦଣ୍ଡ ନିଶ୍ଚିତ ମିଳିବ। ମୁଁ ଏବେ ତାକୁ ଯାଦୁ ବଳେ ଗୋଟେ ମୂଷା କରିଦଉଛି।
ନାଇଁ ଚିଲ ବାବା, ତମେ ଏମିତି କରନି। ସେ ଯେତେ ଖରାପ ହେଲେ ବି ସେ ପରା ମୋ ଭଉଣୀ। ମା କହୁଥିଲା ସେ ଦିନେ ନା ଦିନେ ବଦଳି ଯିବେ।
ମିକି, ତୁ କେତେ ମହାନ। ହଉ, ତୁ ମୋ ସାଙ୍ଗରେ ଆସେ।
ଚିଲ ବାବା ମିକୁକୁ ଯାଦୁ ବଳରେ ଆକାଶରେ ଉଡ଼େଇ କରି ଗୋଟେ ନାଲି ନଦୀ କୂଳକୁ ନେଇଗଲେ।
ମିକି, ଏ ଏମିତି ସେମିତି ନଦୀ ନୁହେଁ, ଏ ଗୋଟେ ଯାଦୁର ନଦୀ। ୟା ପାଣିକି ଦେଖି ତୁ ଯାହା ମାଗିବୁ ତୋର ସେଇ ମନସ୍କାମନା ପୂର୍ଣ୍ଣ ହବ। ହେଲେ ତୁ କେବଳ ଥରେ ହିଁ କିଛି ବର ମାଗିପାରିବୁ।
ମିକି ସେ ଯାଦୁର ପାଣିକୁ ଦେଖି କହିଲା,
ହେ ଯାଦୁର ନଦୀ, ତମେ ମୋ ଦିଦିକି ଭଲ କରିଦିଅ। ସେ ଯେମିତି ମୋ ଉପରେ ଆଉ କେବେ ହେଲେ ବି ରାଗିବେନି, ଆଉ ଆମେ ଦୁଇ ଭଉଣୀ ମନ ଖୁସିରେ ରହିବୁ।
ନଦୀର ଶକ୍ତି ଦ୍ୱାରା ଟିକିର ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା।
ଆରେ, ମୁଁ ତ ମୋ ଭଉଣୀକୁ ଏକୁଟିଆ ଜଙ୍ଗଲରେ ଛାଡ଼ି ଆସିଛି। ମୁଁ ଏତେ ନିଷ୍ଠୁର କେମିତି ହେଇଗଲି? ଗୋଟେ ଛୋଟି ଭଉଣୀକୁ ମୁଁ ଏକା ଜଙ୍ଗଲରେ ଛାଡ଼ି ଆସିଲି। ଯାଉଛି, ମିକିର ଗୋଡ଼ ଧରି କ୍ଷମା ମାଗିବି।
ଏମିତି କହି ଟିକି ମିକି ପାଖକୁ ଗଲା। ସେ ନଦୀ କୂଳରେ ମିକିକୁ ଦେଖି ତା ପାଖକୁ ଆସି କହିଲା,
ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ତୋତେ ଆଗରୁ ବହୁତ କଷ୍ଟ ଦେଇଛି। ମୋତେ ତୁ କ'ଣ କ୍ଷମା କରିବୁନୁ? ନାଇଁ ଦିଦି, ତମେ ମୋ ଠାରୁ ବହୁତ ବଡ଼, ତମେ ମତେ କ'ଣ କ୍ଷମା ମାଗୁଛ?
ଚିଲ ବାବା ଖୁସି ହେଇ ମିକିର ଗୋଡ଼କୁ ଭଲ କରିଦେଲେ। ଦୁଇ ଭଉଣୀ ମନ ଖୁସିରେ ନିଜ ଘରକୁ ଚାଲିଗଲେ।